ଅସୁବିଧାଟା ଭୁଲିଯିବାଟା ହିଁ ଏଇଟା ହେଉଛି ଐଶ୍ୱରିକ ଶକ୍ତି। ସେଇଟା ମୋର କିଛି ମତଲବ ନାହିଁ, କିନ୍ତୁ ଭଗବାନଙ୍କୁ କେମିତି ସବୁଦିନ ଆମେ ଦେଖିବାକୁ ପାଇବୁ ଏଇଟା।
ଆପଣଙ୍କ ନାଁ କ'ଣ?
ହିମାଂଶୁ ମହାପାତ୍ର।
କୋଉଠୁ ଆସିଛନ୍ତି ଆଜ୍ଞା?
ଅନୁଗୁଳରୁ।
ଅନୁଗୁଳରୁ ଆସିଛନ୍ତି।
ଆଜ୍ଞା।
ଦର୍ଶନ ପାଇଁ ଯାଉଛନ୍ତି ନା ସାରିକି ଆସିଛନ୍ତି?
ନାଇଁ, ସବୁଦିନ ଦର୍ଶନ। 4 ଦିନ ରହିଲେଣି, ଆଜି ଫୋର୍ଥ ଡେ। ସବୁଦିନ ଦୁଇଥର ଦର୍ଶନ ନ କଲେ ଭଲ ଲାଗୁନି। ସେଇ ମୁଁ ଭାବୁଛି ଗୋଟେ କିଛି ଐଶୀ ଶକ୍ତିର ପ୍ରଭାବ ପଡ଼ୁଛି, ତାର ଫଳରେ ଆମକୁ ଅଟୋମେଟିକ୍ ନେଇ ଆସୁଛି, ଟାଣି ଆଣୁଛି ଏଠି। ଯେତେ ଦେଖିଲେ ବି ଆମେ ଭାବୁଛୁ କେମିତି ଆଉ ଥରେ ଦର୍ଶନ କରିବୁ। ମୋର ଯାହା ଅନୁଭୂତି, ମୁଁ ଭାବୁଛି ଯେ ପ୍ରଭୁ କେମିତି ସବୁଦିନ ଆମେ ତମକୁ ଦର୍ଶନ କରୁ, ସବୁଦିନ ନହେଲେ ବି କେମିତି ଆମେ ଦର୍ଶନ ସବୁବେଳେ ଯେମିତି ତମକୁ ଦର୍ଶନ ଆମେ ପାଇବୁ, ସେଇଟା ଆମର ଦରକାର।
ଯେତେବେଳେ ପୁରୀରୁ ପଳଉଛନ୍ତି ସେତେବେଳେ କୋଉଠି ଦର୍ଶନ କରୁଛନ୍ତି?
ସେଇଠି ସେ ଗୋଟେ କ'ଣ କହିବି ସେଇଟା ତ କହି ହେଉନି, କିନ୍ତୁ ଗୋଟେ ଆଖି ଆଗରେ ଦେଖିବାକୁ ପଡ଼ୁଛି। ଆଉ ଆଖି ଆମର ଯେଉଁ ମ୍ୟାନ୍ ମାନେ ଆଖିର ପାୱାରରେ ଯେତିକି ଦେଖି ହେଉଛି ଭଗବାନଙ୍କୁ ସେତିକି ଦେଖୁଛୁ। ଆଉ
ଅନ୍ତର ଭିତରେ ଅନ୍ତର୍ଯାମିକି ଦେଖୁଛନ୍ତି?
ଆଜ୍ଞା, ଠିକ।
କେତେ କେତେ ଖୋଜନ୍ତି?
ଆଜ୍ଞା, ଯେତେବେଳେ କିଛି ଅସୁବିଧା ହୁଏ ତ ଖୋଜିବାକୁ ପଡ଼େ ଏମିତି, କିନ୍ତୁ ଏମିତି ବି ଭାବେ ଅସୁବିଧା ନହେଲେ ବି କେମିତି ଆମେ ତାଙ୍କୁ ଖୋଜୁଥାଉ।
ଅସୁବିଧା ଏମିତି ଜୀବନରେ କ'ଣ ହେଇଛି ଆପଣଙ୍କର?
ସେମିତି କିଛି ମୁଁ ଭୁଲିଯାଏ, ଅସୁବିଧାଟା ଭୁଲିଯିବାଟା ହିଁ ଏଇଟା ହେଉଛି ଐଶ୍ୱରିକ ଶକ୍ତି। ସେଇଟା ମୋର କିଛି ମତଲବ ନାହିଁ, କିନ୍ତୁ ଭଗବାନଙ୍କୁ କେମିତି ସବୁଦିନ ଆମେ ଦେଖିବାକୁ ପାଇବୁ ଏଇଟା।
ଯେତେବେଳେ ଅସୁବିଧା ହଉଛି ସେ ନିଶ୍ଚିତ କାର୍ଯ୍ୟ କରୁଛନ୍ତି।
ସେ ନ କଲେ ବି ଲାଗୁଛି କରୁଛନ୍ତି, ଭଲ ହଉ କି ଖରାପ ହଉ ସେ ଭାବୁଛୁ ଆମେ କରୁଛନ୍ତି।
ଆପଣ କାଲିଠୁ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, 4 ଦିନ ହେଲା କଲେଣି, ଯେତେବେଳେ ତାଙ୍କ ସାମ୍ନାକୁ ଯାଉଛନ୍ତି କ'ଣ ଅନୁଭବ?
ଆଜ୍ଞା, ମୁଁ 4 ବର୍ଷ ପରେ ଆଜି ଆସିଛି। ଭାବୁଛି ବୋଧେ 4 ବର୍ଷ ମୋର ବହୁତ ଗ୍ୟାପ୍ ହେଇଗଲା, ସେଇଥିପାଇଁ 4 ଦିନ ରହିକରି ଦର୍ଶନ କରୁଛି। 4 ବର୍ଷ ପରେ, କୋଭିଡ଼ 2 ବର୍ଷ, ତା ଆଗରୁ 2 ବର୍ଷ ଏମିତି ଆସିପାରିନି। ଲାଷ୍ଟ ଯାଇଥିଲି 18 ମସିହାରେ ଆସିଥିଲି, ତାପରେ ଆଜି ଆସୁଛି 22।
4 ବର୍ଷ ଯେତେବେଳେ ନ ଆସିଛନ୍ତି ମନର କଷ୍ଟ କେତେ ଥିଲା?
ସେତିକିବେଳେ ଆଜ୍ଞା କ'ଣ ଆଉ ସେତେବେଳେ ତ ଯାହା ହେଲେ ସବୁବେଳେ ମନେ ପଡ଼େ, କିନ୍ତୁ ଏମିତି ପରିସ୍ଥିତିରେ ଆସିଲେ ଆମେ ଆସିପାରୁନଥିଲୁ। ଅନୁଗୁଳ ବହୁତ, ଅନୁଗୁଳରୁ ପୁରୀ ବହୁତ ଦୂର ଲାଗେ। ଆଉ ସେତେବେଳେ କୋଭିଡ଼ କଟକଣା ଭିତରେ ଭାବିଲୁ ବୋଧେ ଆମେ ଶେଷ ହେଇଯିବା, ଦେଖିପାରିବୁନି, କିନ୍ତୁ ଯାହା ହଉ ସେଇଟା ପୁଣି ଆଉ ଥରେ ଆସିଲା, ସେଇଟା ଭାରି ଖୁସି ଲାଗୁଛି।
ଆପଣ ଯେତେବେଳେ ଜଗନ୍ନାଥଙ୍କୁ ଦେଖୁଛନ୍ତି, ସେ ଚକା ଆଖି ଯୋଉ ଦେଖୁଛନ୍ତି, ସମସ୍ତେ ହଜି ଯାଉଛନ୍ତି ଚକା ଆଖିରେ। ପ୍ରକୃତରେ ଚକା ଆଖି ସବୁ ଦେଖୁଛି?
ନିଶ୍ଚିତ ନିଶ୍ଚିତ ଆଜ୍ଞା, ପୁରା ସମଗ୍ର ପୃଥିବୀ ସବୁ ଜୀବଜଗତ ସବୁ ସେଇ ଚକା ଆଖି ହିଁ ସବୁ ଆଖି ଚକା ଆଖି ଦ୍ୱାରା ସବୁ ହେଉଛି।
ଆପଣ ଯେତେବେଳେ ଚକା ଆଖିକି ଦେଖନ୍ତି କ'ଣ ଭାବନ୍ତି?
ମୁଁ ଭାବେ ସବୁଦିନ ଏମିତି ଦେଖୁଥାଏ, ସବୁଦିନ। ମୁଁ କେହି ପାଇବାକୁ ଚାହୁଁନି, କିନ୍ତୁ ସବୁବେଳେ ତାଙ୍କ ଆଖିଟା ମୋ ଆଖିରେ ଯେମିତି ଲାଗିଯାଉ, ଏଇଆ ହିଁ ମୋର ଅନୁଭୂତି।
ଲକ୍ଷ୍ମୀ ମନ୍ଦିର, ଆନନ୍ଦ ବଜାର ଆଉ ଅନ୍ୟାନ୍ୟ ମନ୍ଦିର ସବୁ ବୁଲି?
ସେଗୁଡ଼ା ବୁଲୁଛି, କିନ୍ତୁ ସେଗୁଡ଼ାକୁ ମୋତେ ଇଏ ଦେଉନି। ମୋର ଇମ୍ପୋର୍ଟାଣ୍ଟ ହେଉଛି ଏଇଠି ଚକା ଆଖି ଗୋଟେ।
ଚକା ଆଖି ଗୋଟେ, ଚକା ଆଖି ଦେଖି ସବୁ କିଛି କୁହନ୍ତି?
ଆଜ୍ଞା ନା, କିଛି କହେନି, କିନ୍ତୁ ଭାବେ ଯେ ସବୁବେଳେ କେମିତି ମୁଁ ଦେଖୁଥାଏ। କିଛି କହେନି, ମତଲବ କିଛି ନାହିଁ ମୋର, କିନ୍ତୁ ସବୁବେଳେ ଭାବେ ମୋତେ ଚକା ଆଖିଟା ସବୁବେଳେ ଦେଖାଯାଉ।